ଗୋଟାଏ ଅପିଲ କରନ୍ତୁ, ହିରୋ ମାନେ ଯୋଉଦିନ ଇଣ୍ଟରଫେରେନ୍ସ ଛାଡିଦେବେ, ମୁଁ କହିବା କଥା ନୁହଁ, ବାଧ୍ୟ ହେଇ କହିଲି।
ହଁ ହଁ
ଯୋଉଦିନ ହିରୋ ମାନେ ଇଣ୍ଟରଫେରେନ୍ସ କହିଦେବେ, କରିବେନି ଯେ ନାଇଁ ଇଏ ସିଙ୍ଗର ଗାଇବେ, ସେ ସିଙ୍ଗର ଗାଇବେ, ତା ପରଦିନ ଠାରୁ ସବୁଠାରୁ ମ୍ୟୁଜିକ ଇଣ୍ଡଷ୍ଟ୍ରି ବି ସୁଧୁରିଯିବ।
ଭଲ ଗୀତ କରନ୍ତୁ ଏବଂ ଓଡ଼ିଆ କେବଳ କୃଷ୍ଣା ବେଉରା ନୁହେଁ, ଯେଉଁମାନେ ପ୍ରତିଭାବାନ ଅଛନ୍ତି, ଓଡ଼ିଶାର କଳାକାର ବାହାରେ କାମ କରୁଛନ୍ତି, ବଲିଉଡ ହୁଅନ୍ତୁ ବା ଅନ୍ୟ ଇଣ୍ଡଷ୍ଟ୍ରିରେ, ସେମାନଙ୍କୁ ସୁଯୋଗ ଦିଅନ୍ତୁ। କୃଷ୍ଣା, ମୁଁ ଲାଷ୍ଟ ଗୋଟେ ଆଉ କମେଣ୍ଟ ନେବିନି।
ମୁଁ ଗୋଟେ କଥା କହିବି?
ଆଜ୍ଞା।
ଭବାନୀ ବାବୁ।
ଆଜ୍ଞା।
ଗୋଟାଏ ଅପିଲ କରନ୍ତୁ, ହିରୋ ମାନେ ଯୋଉଦିନ ଇଣ୍ଟରଫେରେନ୍ସ ଛାଡିଦେବେ, ମୁଁ କହିବା କଥା ନୁହଁ, ବାଧ୍ୟ ହେଇ କହିଲି।
ହଁ ହଁ
ଯୋଉଦିନ ହିରୋ ମାନେ ଇଣ୍ଟରଫେରେନ୍ସ କହିଦେବେ, କରିବେନି ଯେ ନାଇଁ ଇଏ ସିଙ୍ଗର ଗାଇବେ, ସେ ସିଙ୍ଗର ଗାଇବେ, ତା ପରଦିନ ଠାରୁ ସବୁଠାରୁ ମ୍ୟୁଜିକ ଇଣ୍ଡଷ୍ଟ୍ରି ବି ସୁଧୁରିଯିବ। ଆଉ ବେଶୀ ଏଇ ଗୋଟେ ଶବ୍ଦରୁ ଯାହା ଭାବିପାରିବେ।
ତାମାନେ ସେମାନଙ୍କ ପ୍ରଭାବ ଆପଣଙ୍କଠାରୁ ଅଧିକ? ମ୍ୟୁଜିକ୍ ସେମାନେ ସିଲେକ୍ଟ କରିବେ?
ସମସ୍ତଙ୍କ ଠାରୁ ଅଧିକ, ସମସ୍ତଙ୍କ ଠାରୁ ଅଧିକ ବର୍ତ୍ତମାନ।
ଓକେ, ଆପଣମାନେ ତାଙ୍କ
ବଲିଉଡରେ ବି ସେୟା ଚାଲିଛି, ବଲିଉଡରେ ବି ସେୟା ଚାଲିଛି। ଠିକ କଥା କହିଲେ ପ୍ରେମା ଭାଇ। Most of the time stars are deciding who are going to sing their songs. ଗୋଟେ ଟାଇମ ଥିଲା, ଅନୁଭବ ଭାଇ ବହୁତ ମତେ ମୋ ପାଇଁ ଗୀତ କହିଛନ୍ତି। ଯେତେ ଗୀତ ଅନୁଭବ ଭାଇଙ୍କର ହିଟ୍ ହେଇଛି, ଅନୁଭବ ଭାଇ କୋଉଠି ନା କୋଉଠି ତାଙ୍କ କହିବାରେ ହିଁ ସେ ଗୀତ ଗୁଡିକ ମତେ ମିଳିଛି, ବୁଝିଲେ? ତ ଅଲୱେଜ ଦେର କି ଆକ୍ଟର ମାନେ ଟ୍ରାଇ କରନ୍ତି କି ବେଷ୍ଟ ଟୁ ବେଷ୍ଟ ଗୀତ ତାଙ୍କୁ ମିଳୁ। ନୂଆ କମ୍ପୋଜର ଯେତେ ଅଛନ୍ତି ଆଜି ଡେଟରେ, ଯୋଉମାନେ ମ୍ୟୁଜିକ କରୁଛନ୍ତି, ସେମାନେ ମତେ ଦେଖା ହୁଅନ୍ତି, ହାତ ଯୋଡନ୍ତି, ମତେ ମୁଣ୍ଡିଆ ବି ମାରନ୍ତି, ବଟ୍ କାମ ଗୋଟେ ଦିନ ପାଇଁ ସେମାନେ କହିନାହାନ୍ତି କି କୃଷ୍ଣା ଭାଇ କରିବା। ଏବେ ବହୁତ ମୁସ୍କିଲରେ ଗୋଟେ ମୁଁ ଗୀତ ଗାଇଛି ଗୋଟେ ନୂଆ ଫିଲ୍ମ ପାଇଁ।
ମୁଁ ଛୋଟିଆ।